ଜଲ୍ଦି ସେ ଡାଉନଲୋଡ଼ କରନ୍ତୁ ଭୋରଫୋନ୍ ଆପ୍ଲିକେସନ୍। ଡିସ୍କ୍ରିପ୍ସନରେ ଲିଙ୍କ୍ ଅଛି ଏବଂ ତୁରନ୍ତ ପାଆନ୍ତୁ ପେଟିଏମ୍ କ୍ୟାସ୍ 50 ଟଙ୍କା। ଜଲ୍ଦି କରନ୍ତୁ।
ବଜାରକୁ ଆସିଲା ଗ୍ଲେନମାର୍କ କମ୍ପାନୀର କରୋନା ଔଷଧ। କମ୍ପାନୀର ଦାବି, କମ୍ ଓ ମଧ୍ୟମ ଧରଣର ଆକ୍ରାନ୍ତ ହୋଇପାରିବେ ଉପକୃତ। ଗୋଟିଏ ବଟିକାର ଦାମ 103 ଟଙ୍କା। ଡାକ୍ତର କହିଲେ, ଔଷଧ ବ୍ୟବହାର ପାଇଁ ମିଳିସାରିଛି ଆଇସିଏମ୍ଆର୍ର ଅନୁମତି। ହ୍ୟାଲୋ ଭାଇ, ନମସ୍କାର। ମୁଁ ନନ୍ଦ, ଆପଣ ଦେଖୁଛନ୍ତି ବିଏଲ୍ ଟ୍ରିକ୍ସ ଓଡ଼ିଆ। ତ ଚାଲନ୍ତୁ, ଡେରି ନକରି ଆମେ ବହୁତ ଇମ୍ପୋର୍ଟାଣ୍ଟ ଭିଡ଼ିଓକୁ ଷ୍ଟାର୍ଟ କରିବା। କରୋନା ଭୂତାଣୁର ଉପଚାର ପାଇଁ ସାରା ବିଶ୍ୱର ବିଭିନ୍ନ ଦେଶ ଉଦ୍ୟମ ଜାରି ରଖିଥିଲା ବେଳେ ଭାରତ ଏକ ଉପଲବ୍ଧି ହାସଲ କରିଛି। ଭାରତୀୟ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ କରୋନା ରୋଗର ଚିକିତ୍ସା ପାଇଁ ବଜାରକୁ ଆଣିଛି ଗୋଟେ ଔଷଧ। ଆଉ ଏ ଔଷଧର ନାଁ ରହିଛି ଫ୍ଲାବିଫ୍ଲୁ। ଫାବିଫ୍ଲୁ। କମ୍ପାନୀ ଦାବି କରିଛି, କରୋନା ଭୂତାଣୁ ଦ୍ୱାରା କମ୍ କିମ୍ବା ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିଲେ ଏହି ଔଷଧ ଆପଣ ଖାଇପାରିବେ। ଏହା 88% ଯାଏଁ ଫଳପ୍ରଦ ବୋଲି କମ୍ପାନୀ ପକ୍ଷରୁ କୁହାଯାଇଛି। କରୋନା ଔଷଧ ଫ୍ଲାବିଫ୍ଲୁ, ଡାକ୍ତରଙ୍କ ପରାମର୍ଶ କ୍ରମେ ଏହି ଔଷଧକୁ ଖାଇପାରିବେ କରୋନା ରୋଗୀ। ଯେଉଁ ରୋଗୀ କରୋନା ଭୂତାଣୁ ଦ୍ୱାରା କମ୍ କିମ୍ବା ମଧ୍ୟମ ଧରଣର ଆକ୍ରାନ୍ତ ହୋଇଥିବେ, ଏହି ଔଷଧ ଖାଇଲେ ଉପକୃତ ହୋଇପାରିବ ବୋଲି ଭାରତୀୟ ଔଷଧ ନିର୍ମାତା କମ୍ପାନୀ ଗ୍ଲେନମାର୍କ ଦାବି କରିଛି। ଜାଣନ୍ତୁ ଏହି ଔଷଧର ଦାମ କେତେ ଆଉ କେମିତି ଖାଇବେ, ଯେଉଁଟାକି ଇମ୍ପୋର୍ଟାଣ୍ଟ ଜିନିଷ। 200 ମିଲିଗ୍ରାମର ଗୋଟିଏ ଔଷଧର ଦାମ ହେଉଛି 103 ଟଙ୍କା। ଗୋଟିଏ ଷ୍ଟ୍ରିପ୍ରେ 34ଟି ବଟିକା ରହୁଛି, ଯାହାର ମୂଲ୍ୟ 3500 ଟଙ୍କା। ପ୍ରଥମ ଦିନରେ 1800 ମିଲିଗ୍ରାମ ଔଷଧକୁ ଦୁଇଥର ଖାଇବା ପାଇଁ ପଡ଼ିବ। ଏହାପରେ 800 ମିଲିଗ୍ରାମ ଯାଏଁ 14 ଦିନ ଖାଇବା ପାଇଁ ପଡ଼ିବ। ମୁମ୍ବାଇର ଏହି ଗ୍ଲେନମାର୍କ କମ୍ପାନୀ ଔଷଧ ଫ୍ଲାବି ଫ୍ଲୁକୁ ଡ୍ରଗ୍ କଣ୍ଟ୍ରୋଲ ଜେନେରାଲଙ୍କ ଦ୍ୱାରା ଅନୁମତି ମିଳିଥିଲା ବେଳେ ଏହାର ବିକ୍ରିକୁ ମଧ୍ୟ ସବୁଜ ସଂକେତ ମିଳିସାରିଛି। ଏହି ଔଷଧର ବ୍ୟବହାରିକ ପରୀକ୍ଷଣ ପରେ କମ୍ପାନୀ କହିଛି, ଔଷଧ 88% ଯାଏଁ ଫଳପ୍ରଦ ହୋଇପାରିବ। ଭାରତରେ ଧୀରେ ଧୀରେ କରୋନା ରୋଗୀ ସଂଖ୍ୟା ବଢ଼ୁଛି, ମୃତ୍ୟୁ ସଂଖ୍ୟା ମଧ୍ୟ ବଢ଼ୁଛି। ଆଉ ଏଇଭଳି ଏକ ଘଡ଼ିସନ୍ଧି ମୁହୂର୍ତ୍ତରେ କରୋନାର ଏଭଳି ଏକ ଉପଚାର ବେଶ ସହାୟକ ହେବ ବୋଲି ଆଶା କରାଯାଉଛି। ତ ଗ୍ଲେନମାର୍କ ଗୋଟେ କମ୍ପାନୀ ଅଛି, ଯାହାର ମେଡ଼ିସିନ ଗୋଟେ ବାହାର କରିଛି, ଯାହାର ହେଉଛି ଫାବିଫ୍ଲୁ। ତ ଏ ମେଡ଼ିସିନ 88% ପର୍ଯ୍ୟନ୍ତ ରୋଗୀଙ୍କୁ, ଆକ୍ରାନ୍ତ ରୋଗୀଙ୍କୁ ଭଲ କରିପାରିବ। ଆଉ ମଧ୍ୟମ ଆଉ କମ୍ ଧରଣର ଯେଉଁମାନେ ଆକ୍ରାନ୍ତ ହୋଇଥିବେ, ସେମାନଙ୍କୁ ଏ ଔଷଧ କମ୍ ଦାମରେ ଭଲ କରିଦେବ ବୋଲି ଏମାନେ ଆଶା ରଖିଛନ୍ତି। ଆଉ ସବୁକିଛି ସବୁଜ ସଂକେତ ମିଳିସାରିଛି। ଦେଖାଯାଉ କେବେ ଫୁଲ୍ ସକ୍ସେସଫୁଲ୍ ହେଉଛନ୍ତି। ଭିଡ଼ିଓ ଭଲ ଲାଗିଛି, ଲାଇକ୍ କରି ଆସିଲେ। ଏମିତି ଭିଡ଼ିଓ ଦେଖିବା ପାଇଁ ଚ୍ୟାନେଲ୍ ସବସ୍କ୍ରାଇବ୍ କରି ଘଣ୍ଟି ବଜାଇବେନି, ଘଣ୍ଟି ବଜାଇବାକୁ ଭୁଲିବେନି। ରହୁଛି, ଜୟ ଜଗନ୍ନାଥ।